କରୋନା ଭୂତାଣୁ ଯେପରି ନ ବ୍ୟାପେ, ସେଥିପାଇଁ ଜିଲ୍ଲାରେ ତାଲାବନ୍ଦର ଡାକରା ଦିଆଯାଇଛି। ସମଗ୍ର ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। କିନ୍ତୁ ଦୈନିକ ପରିବା ବଜାରରେ ସାମାଜିକ ଦୂରତା ରକ୍ଷା ନକରି ଜନସାଧାରଣ ଏକ ଜାଗାରେ ଏକତ୍ରିତ ହୋଇ କିଣାବିକା କରୁଥିବାରୁ ଜିଲ୍ଲା ପ୍ରଶାସନ ଓ ପୋଲିସ ବିଭାଗ ତଥା ପୌର ପରିଷଦ ଅଧିକାରୀ ସହରରେ ବିଭିନ୍ନ ଅଞ୍ଚଳରେ ବୁଲି ବୁଲି ଦୈନିକ ବଜାର ଚିହ୍ନଟ କରିଥିଲେ ଓ ସେହିଠାରେ ପରିବା ବଜାର ଆରମ୍ଭ କରିଥିଲେ। ପରିବା ବଜାର ବୁଲି ବୁଲି ପୋଲିସ ଏଏସ୍ଆଇପି ରାବଣା ଜନସାଧାରଣଙ୍କୁ ହାତ ଯୋଡ଼ି ସାମାଜିକ ଦୂରତା ରକ୍ଷା କରି ପରିବା କିଣିବା ସହିତ 11 ଘଣ୍ଟିକା ପରେ ଘରୁ ବାହାରିବାକୁ ମନା କରିଥିଲେ। କିନ୍ତୁ କେତେକ ବ୍ୟକ୍ତି ଏହାକୁ ନ ମାନି ବିନା କାରଣରେ ବାହାରେ ଗାଡ଼ିରେ ବୁଲାବୁଲି ବହୁ ଗାଡ଼ି ଜବତ କରିବା ସହ ମାମଲା ମଧ୍ୟ ରୁଜୁ କରିବା ସହିତ ନିୟମ ଖିଲାପ କରି ବିଚ୍ ରାସ୍ତାରେ ଉଠାବସ କରାଇଥିଲେ। ଜିଲ୍ଲା ପ୍ରଶାସନ ସାମାଜିକ ଦୂରତା ରକ୍ଷା ପାଇଁ ଏକ ଦୃଢ଼ ପଦକ୍ଷେପ ନେଇ ଏକ ମିଳିତ ପ୍ରେସ୍ ବିବୃତ୍ତିରେ ଜିଲ୍ଲାପାଳ ଓ ଏସ୍ପି ଜିଲ୍ଲାରେ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ, ଦୋକାନ, ଉଠା ଦୋକାନ, ବିଭିନ୍ନ ମାର୍କେଟରେ କର୍ମକର୍ତ୍ତାଙ୍କୁ ଜଣାଇଛନ୍ତି ଯେ ଯଦି କୌଣସି ଦୋକାନୀ, ବ୍ୟବସାୟୀ ଓ ସମ୍ପୃକ୍ତ ବ୍ୟକ୍ତି ବିଶେଷ ସାମାଜିକ ଦୂରତା ରକ୍ଷା କରି ଗ୍ରାହକଙ୍କୁ କ୍ରୟ ବିକ୍ରୟ ସମୟରେ ସାମାଜିକ ଦୂରତା, ଯାହାକି କମସେ କମ୍ 1 ମିଟର ଦୂରତା ରକ୍ଷା କରିବା ଯଦି ଅସମର୍ଥ ହୁଅନ୍ତି, ତେବେ ତାଙ୍କ ସମ୍ପୃକ୍ତ ଦୋକାନ ସିଲ୍ ସହିତ ଟ୍ରେଡିଂ ଲାଇସେନ୍ସର ରଦ୍ଦ କରାଯିବ। ସେହିପରି ନିୟମ ଖିଲାପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଓ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ଓ ଏସ୍ପି କହିଛନ୍ତି। ଦିନରାତି ସମୟରେ ବିନା କାମରେ ରାସ୍ତାରେ ଗାଡ଼ିରେ ବୁଲୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ତହସିଲଦାର, ଅତିରିକ୍ତ ତହସିଲଦାର ଓ ପୋଲିସ ବିଭାଗ ମିଳିତ ଭାବେ ସହରରେ ବିଭିନ୍ନ ଅଞ୍ଚଳ ରାତ୍ରି ସମୟରେ ବୁଲି ବୁଲି ଗାଡ଼ି ଯାଞ୍ଚ କରୁଥିବା ଜଣାପଡ଼ିଛି। ରାୟଗଡ଼ାରୁ ଅମିଲନୀ ସିଂଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଏହାଦ୍ୱାରା ଆମ ସମସ୍ତଙ୍କୁ, ଯେତେ ବ୍ୟବସାୟ ପ୍ରତିଷ୍ଠାନ, ଉଠା ଦୋକାନୀ, ବିଭିନ୍ନ ମାର୍କେଟର କର୍ମକର୍ତ୍ତା, ବଣିକ ସଂଘ, ଚେମ୍ବର ଅଫ କମର୍ସ, ରାୟଗଡା, ଗୁଣପୁର ସମସ୍ତ ଜିଲ୍ଲାର ଯେତେ ବ୍ୟବସାୟ ଭାଇ ଭଉଣୀ ଅଛନ୍ତି, ତାଙ୍କୁ ଜଣାଇ ଦିଆଯାଉଛି ଯେ ଏପିଡେମିକ୍ସ ଡିଜିଜେସ୍ ଆକ୍ଟ 1897 ଏବଂ ଓଡ଼ିଶା କୋଭିଡ-19 ରେଗୁଲେସନ 2020, ଏହି ଆଇନ ଅନୁଯାୟୀ ଯଦି କୌଣସି ଦୋକାନୀ ଯଦି ସମ୍ପୃକ୍ତ ସାମ୍ନାରେ, ତାଙ୍କର ଦୋକାନ ସାମ୍ନାରେ ଗ୍ରାହକମାନଙ୍କୁ କ୍ରୟ ବିକ୍ରୟ କରିବାରେ ସାମାଜିକ ଦୂରତା, ଯୋଉଟାକି 1 ମିଟର ମିନିମମ୍ ଦୂରତା ରହିବ, ଏହା ବଜାୟ ରଖିବାରେ ଅସମର୍ଥ ହୁଅନ୍ତି, ତାହେଲେ ତାଙ୍କ ଦୋକାନକୁ ସମ୍ପୂର୍ଣ୍ଣ ସିଲ୍ କରାଯିବ, ତାଙ୍କ ବିରୁଦ୍ଧରେ କ୍ରିମିନାଲ ଆକ୍ସନ ନିଆଯିବ, ଦରକାର ପଡ଼ିଲେ ଗିରଫ କରାଯିବ ଏବଂ ତାଙ୍କ ଟ୍ରେଡିଂ ଲାଇସେନ୍ସ ବାତିଲ କରାଯିବ। ତା ସହିତ ସେ ଯୋଉ ଦୋକାନୀମାନେ ମଧ୍ୟ ଯୋଉ ବଜାର ହାଟରେ ମଧ୍ୟ ଚାଲିଛି, ଯଦି ସେମାନେ ମଧ୍ୟ ସାମାଜିକ ଦୂରତା ବଜାୟ ରଖିବାରେ ଅସମର୍ଥ ହୁଅନ୍ତି, ଟୋଟାଲ ବଜାର ଏବଂ ହାଟକୁ ମଧ୍ୟ ସିଲ୍ କରିଦିଆଯିବ। ତେଣୁ ଏହି ନିୟମରେ ଯିଏ ଖିଲାପ କରିବ, ବିଶୃଙ୍ଖଳା ସୃଷ୍ଟି କରାଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ବାଦ ଆଉ ଗୋଟେ ମଧ୍ୟ ମୁଁ ଆପଣଙ୍କୁ ଅପିଲ କରୁଛି ଯେ ଦୟାକରି ଆପଣମାନେ ସବୁବେଳେ ହାତ ଧୁଅନ୍ତୁ, ଘରେ ରୁହନ୍ତୁ, ଛେପ ଖେଙ୍କାର ବାହାରେ ପକାନ୍ତୁ ନାହିଁ। ଛିଙ୍କ କାଶ ହେଲା ବେଳେ ରୁମାଲ ଦେବେ, ନହେଲେ ଆପଣ କହୁଣୀରେ ହାତ ଦେଇ ଏହା କରିବେ। ଏହା ହେଲେ ଆମେ ସୁରକ୍ଷିତ ରହିବା, ଘରେ ରହିବା ଏବଂ ସମାଜକୁ ଆମେ ସୁରକ୍ଷା ଦେଇପାରିବା। ଧନ୍ୟବାଦ।
ନମସ୍କାର, ମୁଁ ସାରବଡ଼ା ବିବେକ, ଏସପି ରାୟଗଡା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସୋସିଆଲ ଡିଷ୍ଟାନ୍ସିଂ ସମସ୍ତ ଦୟାକରି ପାଳନ କରନ୍ତୁ। ଆମେ ସମସ୍ତ ଜାଣିଛି, ଇଏ ରୋଗ କୋଭିଡ ଭାଇରସକୁ ଆମେ ଦୂର ରଖିବାର ଓନ୍ଲି ସଲ୍ୟୁସନ ଅଛି ସୋସିଆଲ ଡିଷ୍ଟାନ୍ସିଂ। ତାକୁ ଦୟାକରି ପାଳନ କରନ୍ତୁ। ତା ପାଇଁ ଆମର ବର୍ଡର ସିଲିଂ ଆଉ ପେଟ୍ରୋଲିଂ, ନାକା ସେ ସବୁ ଲାଗିଛି। ଆମର ପୋଲିସ ଫୋର୍ସ, ଜିଲ୍ଲାର ପୋଲିସ ଫୋର୍ସ ପାଖାପାଖି 1000 ଅଛି। ଆମ 1000 ଲୋକ ସବୁ ଏହି କାମରେ ପ୍ରାଇମରୀ ଫୋକସ ଅଛି। ଇଏ ଆପଣଙ୍କ ପାଇଁ ଆମେ ଏ କାମ କରୁଛି। ତା ଇଏ ସୋସିଆଲ ଡିଷ୍ଟାନ୍ସିଂ କିଏ ମାନୁନାହାନ୍ତି, ତାଙ୍କ ବିରୋଧରେ ଆମେ କେସ୍ ବି କରୁଛି। ଏବେ ପର୍ଯ୍ୟନ୍ତ ଫର୍ଷ୍ଟ ଡେ ରୁ ଆଜି ପର୍ଯ୍ୟନ୍ତ 138 କେସେସ୍ ରେଜିଷ୍ଟର ହେଇଛି, କ୍ରିମିନାଲ କେସେସ୍, ଆଉ 428 ଆକ୍ୟୁଜ୍ଡ ମାନଙ୍କୁ ଆଇନ ଅନୁଯାୟୀ ନୋଟିସ ଦିଆଯାଇଛି। ଯେମିତି କଲେକ୍ଟର ସାର୍ ଏବେ ଜଣେଇଲେ, କିଛି ଦୁକାନ ସୋସିଆଲ ଡିଷ୍ଟାନ୍ସିଂ ଯଦି ପାଳନ କରିବ ନାହିଁ, ସେ ଦୁକାନକୁ କେସ୍ ହେବ, ସେ ଦୁକାନଦାର ଗିରଫ ହେବ ଆଉ ସୋସିଆଲ ଡିଷ୍ଟାନ୍ସିଂ ପାଳନ ନା କରିବା ପାଇଁ ତାର ଟ୍ରେଡ ଲାଇସେନ୍ସ ମଧ୍ୟ ସିଲ୍ ହେବ, ତାପରେ ଦୁକାନ ବି ସିଲ୍ ହେବ। ସୋ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ସୋସିଆଲ ଡିଷ୍ଟାନ୍ସିଂକୁ ପାଳନ କରନ୍ତୁ, ସମସ୍ତ ପ୍ରଶାସନକୁ ସହଯୋଗ କରନ୍ତୁ। ଧନ୍ୟବାଦ।